କିଏ ହେବ ପରବର୍ତ୍ତୀ ପିସିସି ସଭାପତି? ଓଡ଼ିଶାରେ କାହାକୁ ଭରସା କରିବ ଦଳ? ରାଜ୍ୟରେ ନିଷ୍କ୍ରିୟ ହୋଇପଡ଼ିଥିବା ଦଳକୁ ସକ୍ରିୟ କରିବା ପାଇଁ କାହା ଉପରେ ଭରସା କରିବେ କଂଗ୍ରେସ ହାଇକମାଣ୍ଡ? ଏମିତି ବିଭିନ୍ନ ପ୍ରଶ୍ନକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଉଭୟ କର୍ମୀ ଓ ସମର୍ଥକ। ରାଜ୍ୟରେ ନିଜ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଗୋଡ଼ ଟଣାଟଣି ଚାଲିଥିବା ବେଳେ କିଏ ହେବ ପରବର୍ତ୍ତୀ ପିସିସି ସଭାପତି, ତାକୁ ନେଇ ଚାଲିଛି ଛକାପଞ୍ଝା। ଆଉ ପ୍ରଭାରୀ ଚେଲା କୁମାରଙ୍କ ଓଡ଼ିଶା ଗସ୍ତ ପରେ ପରିସ୍ଥିତି ଶାନ୍ତ ପଡ଼ିବା ପରିବର୍ତ୍ତେ ଆହୁରି ଗୋଳିଆ ହୋଇଛି। କଂଗ୍ରେସ ନେତାଙ୍କ ଗୋଟାଏ ପରେ ଗୋଟାଏ ବୟାନ ଅଡୁଆ ସୂତାକୁ ଆହୁରି ଅଡୁଆ କରୁଛି। ତେବେ ଏହାରି ଭିତରେ ଏବେ କଂଗ୍ରେସ ବିଧାୟକଙ୍କୁ ଆସିଛି ଦିଲ୍ଲୀରୁ ଡାକରା। ଆସନ୍ତା 5 ତାରିଖରେ ଓଡ଼ିଶାର କଂଗ୍ରେସ ବିଧାୟକମାନେ ଦିଲ୍ଲୀରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକମାଣ୍ଡ। ଦଳରେ ଲାଗି ରହିଥିବା ଗୋଷ୍ଠୀ କନ୍ଦଳକୁ ନେଇ ବିଧାୟକମାନଙ୍କ ସହିତ ଆଲୋଚନା କରିପାରନ୍ତି ହାଇକମାଣ୍ଡ। ତେବେ ଦିଲ୍ଲୀରୁ ଡାକରା ଆସିଥିବା ନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜ୍ୟରେ କଂଗ୍ରେସର ସ୍ଥିତି ଓ ପିସିସି ପରିବର୍ତ୍ତନ ନେଇ ପ୍ରଭାରୀ ଚେଲା କୁମାର ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ସମୟରେ ସବୁ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା ବି କରିଥିଲେ। ତଥାପି ପଦାରେ ପଡ଼ିଥିଲା ଦଳରେ ଥିବା ଗୋଷ୍ଠୀ କନ୍ଦଳ। ନେତା ନେତାଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ଜଣେ ବିଧାୟକ ହିଁ ପିସିସି ମୁଖିଆ ପଦରେ ବସନ୍ତୁ ବୋଲି କଂଗ୍ରେସ ବିଧାୟକ ଦାବି କରୁଥିବା ବେଳେ କାହାକୁ ପିସିସି ମୁଖିଆ କରାଯିବ ଏପର୍ଯ୍ୟନ୍ତ ହୋଇପାରିନି ନିଷ୍ପତ୍ତି। ତେବେ ଆଗାମୀ 5 ତାରିଖରେ ସ୍ପଷ୍ଟ ହୋଇପାରେ ଦଳୀୟ ଗୋଷ୍ଠୀ କନ୍ଦଳରେ ପଡ଼ିବ ପୂର୍ଣ୍ଣଚ୍ଛେଦ ନା ପୂର୍ବଭଳି ଜାରି ରହିବ ନେତା ନେତା ମତ ମତାନ୍ତର।